ଆଫଗାନିସ୍ତାନରୁ ଆମେରିକା ସେନାର ପ୍ରତ୍ୟାବର୍ତ୍ତନ ଅଗଷ୍ଟ 31 ତାରିଖ ସୁଦ୍ଧା ଶେଷ ହେବ ଏହି ଅଭିଯାନ। ହ୍ୱାଇଟ୍ ହାଉସ୍ରୁ ଏହି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନିସ୍ତାନରୁ ଅଧିକାଂଶ ଆମେରିକା ସେନାଙ୍କୁ ଅଣାସରିଛି। ସେମାନଙ୍କୁ ସୁରକ୍ଷିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଅଣାଯାଉଥିବା ବାଇଡେନ୍ କହିଛନ୍ତି। 20 ବର୍ଷର ଯୁଦ୍ଧ ପରେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ଅଗଷ୍ଟ 31ରେ ଶେଷ ହେବ। ଏପ୍ରିଲ ମଧ୍ୟଭାଗରେ ଏହା ଘୋଷଣା କରିଥିଲେ ରାଷ୍ଟ୍ରପତି ବାଇଡେନ୍। ଘୋଷଣା ସମୟରେ 3500 ସେନା ରହିଥିଲେ। ଏ ସପ୍ତାହ ଆରମ୍ଭରୁ 90% ସେନା ପ୍ରତ୍ୟାହାର ଶେଷ ହୋଇଥିବା କହିଥିଲା ପେଣ୍ଟାଗନ୍। ଗତ ସପ୍ତାହରେ ଆମେରିକା ଏବଂ ନାଟୋ ସେନା ଆଫଗାନିସ୍ତାନର ବଡ଼ ସେନା ବିମାନ ବନ୍ଦର ବଗ୍ରାମରୁ ଖାଲି କରାଯାଇଥିଲା। ବାଇଡେନ୍ କହିଛନ୍ତି, ଓସାମା ବିନ୍ ଲାଡେନକୁ ମାରିବା ଆମେରିକା ସେନାର ଲକ୍ଷ୍ୟ ରହିଥିଲା। ଅଲକାୟଦାକୁ ଶେଷ କରିବା ଲକ୍ଷ୍ୟ ମଧ୍ୟ ପୂରଣ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଆମେରିକା ସେନାର ପ୍ରତ୍ୟାବର୍ତ୍ତନ ଆଫଗାନିସ୍ତାନରୁ କେମିତି ଦେଖୁଛନ୍ତି? ଇଏ କି ପ୍ରକାର ସଂକେତ ଦିଆଯାଉଛି?
ଦେଖନ୍ତୁ, ଏଠି ଲାଗୁଛି ଯେ ଯୋଉଭଳି ଭାବରେ ଆଲୋଚନା ଆଗରୁ କରାଯାଇଥିଲା, ନିଶ୍ଚିତ ଭାବରେ ଜଣାଥିଲା ଯେ ଆମେରିକୀୟ ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ଖୁବ ଶୀଘ୍ର ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି। ଏବଂ 20 ବର୍ଷ ପୂରଣ ହେଉଛି 2021 ମସିହା ସେପ୍ଟେମ୍ବର 11ରେ, ସେପ୍ଟେମ୍ବର 11 ଆଟାକର। ତେଣୁ ଆଫଗାନିସ୍ତାନରେ ଦୀର୍ଘ 20 ବର୍ଷ ରହିବା ପରେ ଏବେ ବର୍ତ୍ତମାନ ଆମେରିକା ବୁଝି ସାରିଛି ଯେ ଆଫଗାନିସ୍ତାନରେ ରାଷ୍ଟ୍ର ନିର୍ମାଣ ଦାୟିତ୍ୱ ଆମେରିକାର ନୁହେଁ। ଆମେରିକାର ମୂଳ କନସର୍ନ ଥିଲା କିଭଳି ଭାବରେ ଅଲକାୟଦା ଓ ତାଲିବାନର କ୍ଷମତାକୁ କ୍ଷୁଣ୍ଣ କରିବା ଏବଂ ସେଠାରେ ଗୋଟେ ଗଣତାନ୍ତ୍ରିକ ସରକାରର ବ୍ୟବସ୍ଥା କରିବା। ସେଥିରେ କିୟଦ ଅଂଶରେ ଆମେରିକା ନିଶ୍ଚିତ ଭାବରେ ସଫଳ ହେଇଛି। କିନ୍ତୁ 20 ବର୍ଷ ଶେଷ ହୋଇ ଆସିଲା ବେଳକୁ ତାଲିବାନ ମଧ୍ୟ ଆଉ ଥରେ ମୁଣ୍ଡ ଟେକିଛି। 400ରୁ ଉର୍ଦ୍ଧ୍ୱ ଯୋଉ ଡିଷ୍ଟ୍ରିକ୍ଟ ଅଛନ୍ତି ଆଫଗାନିସ୍ତାନରେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିକ୍ଟରେ ଏବେ ତାଲିବାନର ପ୍ରେଜେନ୍ସ ବା କଣ୍ଟ୍ରୋଲ ରହିଛି। ତେଣୁ ହିଂସା ମଧ୍ୟ ବଢିଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେରିକା ଓହରି ଯାଉଛି ବା ୱିଡ୍ର କରୁଛି ଏବଂ ଆଫଗାନିସ୍ତାନ ସରକାର ବହୁତ କନଫିଡେଣ୍ଟ ଅଛନ୍ତି ସେ ହ୍ୟାଣ୍ଡେଲ କରିପାରିବେ ତାଲିବାନର ହିଂସାତ୍ମକ କାର୍ଯ୍ୟକୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ପାକିସ୍ତାନ ଆଉ ଭାରତର କଣ ରୋଲ ରହୁଛି। କାରଣ ବାଇଡେନ ଏଇ ତାଙ୍କର ସମ୍ଭାଷଣରେ କହିଛନ୍ତି ଯେ କାବୁଲ ଆଫଗାନିସ୍ତାନର ଲୋକମାନଙ୍କର ଏବଂ ଆଫଗାନିସ୍ତାନ ଲୋକମାନେ ତାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି ଏବଂ ପରିବେଶ ଯୋଉମାନେ ପଡୋଶୀ ଅଛନ୍ତି ସେମାନେ ମଧ୍ୟ ଆଫଗାନିସ୍ତାନର ସୁରକ୍ଷା ଓ ଶାନ୍ତିର ଦାୟିତ୍ୱ ରହିଛି। ତେଣୁ ଏକ ପ୍ରକାର ବର୍ତ୍ତମାନ ଦେଖିବାର ବାକି ରହୁଛି କିଭଳି ଭାବେ ଏହା ପାକିସ୍ତାନ ହାତରେ ପଡୁନି ତ। ପାକିସ୍ତାନ ବହୁତ ଦିନ ହେଲା ଚାହୁଁଥିଲା ଯେ ଆଫଗାନିସ୍ତାନରେ କଣ୍ଟ୍ରୋଲ କରିବା ପାଇଁ ଏବଂ ଚାଇନାକୁ ସେ ଜାଗାରେ ମଧ୍ୟ ଏକ ପ୍ରକାର ନିଜର ଇନଫ୍ଲୁଏନ୍ସ କରିବା ପାଇଁ। ତେଣୁ ଭାରତ ଆଉ ଆଫଗାନିସ୍ତାନର ଯୋଉ ସୁସମ୍ପର୍କ ଅଛି, କିଭଳି ଭାବରେ ତା ପ୍ରଭାବିତ ହେବ ଦେଖିବା ବାକି ଅଛି।
ପ୍ରଫେସର ଦାସ, ଆପଣ ଯେମିତି କହୁଥିଲେ 20 ବର୍ଷ ଶେଷ ବେଳକୁ ତାଲିବାନ ମୁଣ୍ଡ ଟେକିଛି, ସେଠାରେ କୋଉଠି ନା କୋଉଠି ବଢ଼ିଛି, ହିଂସା ବଢ଼ିଛି, ଆପଣ ଯେମିତି କହୁଥିଲେ। ୟାର ଭିତରେ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଆମେରିକା ସେନାର ପ୍ରତ୍ୟାବର୍ତ୍ତନ, ଏ ନିଷ୍ପତ୍ତି କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ?
ଦେଖିପାରିବା, ବହୁତ ଜାଗାରେ ଆମେରିକାକୁ କରାଯାଇଥିଲା, କ୍ରିଟିସାଇଜ କରାହେଇଥିଲା ଯେ ଅଯଥାରେ ଆପଣ, ଆମେରିକାର ସରକାର ମଧ୍ୟ କ୍ରିଟିସିଜମ ପାଇଥିଲେ ଲୋକମାନଙ୍କ ଦ୍ୱାରା। ଇଲେକ୍ସନରେ ଲଢିଲା ବେଳେ ମଧ୍ୟ ବାଇଡେନ ମଧ୍ୟ କହିଥିଲେ, ଆମେ ସରକାରକୁ ଆସିଲେ ଆଫଗାନରୁ କମ୍ପ୍ଲିଟ ୱିଡ୍ରାଲ କରିବୁ। କିନ୍ତୁ ଟ୍ରମ୍ପ ସରକାର ଯେତେବେଳେ ରିପବ୍ଲିକାନ ପାର୍ଟି ଥିଲା, କମ୍ପ୍ଲିଟ ୱିଡ୍ରାଲ ସପୋର୍ଟରେ ନଥିଲେ। କହିଲେ ସମ୍ପୂର୍ଣ୍ଣ ଭାବରେ ଅପସାରଣ କରିବା ଅପେକ୍ଷା ସେ ଜାଗାରେ ଆମେ ଯେପର୍ଯ୍ୟନ୍ତ ତାଲିବାନର ହିଂସାତ୍ମକ କାର୍ଯ୍ୟକୁ ବନ୍ଦ ନ କରିଛୁ, ସେଠୁ ଆସିବା ଉଚିତ ହବନି। ତେଣୁ ତାଙ୍କ ଭିତରେ ପଲିଟିକାଲ ଡିବେଟ୍ ଥିଲା। କିନ୍ତୁ ଏହା ଗୋଟେ ବହୁତ ବଡ ସାମରିକ ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ଏବଂ ଅର୍ଥନୈତିକ ନିଷ୍ପତ୍ତି ମଧ୍ୟ। କାରଣ ସେନା ମେଣ୍ଟେନ କରିବା ଆଫଗାନିସ୍ତାନରେ ଦୀର୍ଘ 20 ବର୍ଷ ଧରିକି ସହଜ କଥା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁ।